ସ୍ୱାଭିମାନ ଅଞ୍ଚଳରେ ଆରମ୍ଭ ଉନ୍ନତ ସ୍ୱାସ୍ଥ୍ୟ ସେବା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଅଞ୍ଚଳବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ନିମନ୍ତେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟର ଏକ ସ୍ୱତନ୍ତ୍ର ଟିମ୍ ମାଲକାନଗିରି ସିଡିଏମ୍ଓ ପ୍ରଫୁଲ୍ଲ ନନ୍ଦଙ୍କ ନେତୃତ୍ୱରେ ଶିଶୁ ରୋଗ ବିଶେଷଜ୍ଞ ସନ୍ତୋଷ କୁମାର ମିଶ୍ର, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଶିବପ୍ରସାଦ ମହାରଣା, ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟର ଅଧ୍ୟକ୍ଷ କ୍ଷୀରୋଦଚନ୍ଦ୍ର ମହନ୍ତ ଜାନବାଇ ମେଡ଼ିକାଲରେ ପହଞ୍ଚି ଚିତ୍ରକୋଣ୍ଡା ଶିଶୁ ବିକାଶ ପ୍ରକଳ୍ପ ଦ୍ୱାରା ପରିଚାଳିତ ପୋଷଣ ଦିବସରେ ଯୋଗଦାନ କରିବା ସହ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଆରମ୍ଭ କରାଗଲା ସ୍ୱାସ୍ଥ୍ୟ ସେବା। ସ୍ୱାଭିମାନ ଅଞ୍ଚଳ ବଡ଼ପଡ଼ା ଜାନବାଇ ମେଡ଼ିକାଲଠାରେ ମାଲକାନଗିରି ସ୍ୱାସ୍ଥ୍ୟ ସେବା ପାଇଁ ପହଞ୍ଚିଥିବା ଟିମ୍କୁ ସ୍ୱାଗତ କରାଯାଇ ଆରମ୍ଭ କରାଯାଇଥିଲା ସ୍ୱାସ୍ଥ୍ୟ ସେବା। ପୋଷଣ ଦିବସରେ ପ୍ରଥମ ଦିନରେ 40 ଜଣ ଶିଶୁ ରୋଗ ଓ 30 ଜଣ ସ୍ତ୍ରୀ ରୋଗକୁ ପରୀକ୍ଷା କରି ସେବା ଯୋଗାଇଥିଲେ। ଏହି ସ୍ୱାସ୍ଥ୍ୟ ସେବା ଆଜିଠାରୁ ଲାଗୁ ଆରମ୍ଭ ହେଲା। ପ୍ରତି ସପ୍ତାହରେ ଭିନ୍ନ ଭିନ୍ନ ସ୍ଥାନ ଯଥା ପ୍ରତି ଶୁକ୍ରବାର ଦିନ ଜାନବାଇ ମେଡ଼ିକାଲ, ପ୍ରତି ରବିବାର ଦିନ ଯୋଡ଼ାମ୍ବ ମେଡ଼ିକାଲ ଏବଂ ପ୍ରତି ମଙ୍ଗଳବାର ଦିନ ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ଯୋଗାଇ ଦିଆଯିବ। ମାଲକାନଗିରି ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ବିଭାଗୀୟ ବିଶେଷଜ୍ଞ ଯୋଗ ଦେବା ସହ ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ବୋଲି କହିଥିଲେ ମାଲକାନଗିରି ସିଡିଏମ୍ଓ।
ସ୍ୱାଭିମାନ ଅଞ୍ଚଳ ପାଇଁ ଆମ ଜିଲ୍ଲା ପ୍ରଶାସନ ତଥା ସ୍ପେଶିଆଲି ଆମ ଜିଲ୍ଲାପାଳ ସାର୍ଙ୍କର ତତ୍ତ୍ୱାବଧାନରେ ବହୁତ କିଛି ଆମେ ଆଜି ଉନ୍ନତି କରିଛୁ। ଆପଣମାନେ ଦେଖୁଥିବେ ଟେଲିକମ୍ୟୁନିକେସନ୍, ରୋଡ଼ କମ୍ୟୁନିକେସନ୍। ତାପରେ ଆଜି ଆପଣମାନେ ଏଠି ଅଛୁ ମେଡ଼ିକାଲର ସ୍ପେଶାଲିଷ୍ଟ ସର୍ଭିସ୍ ପାଇଁ। ଏ ଅଞ୍ଚଳରେ ମେଡ଼ିକାଲ ଅଛି, ଡକ୍ଟରମାନେ ଅଛନ୍ତି, କିନ୍ତୁ ସ୍ପେଶାଲ ସର୍ଭିସଟା ଲୋକଙ୍କର ଅଭାବ ହେଇଥିଲା। ଆଜି ଗାଇନିକ୍ ସ୍ପେଶାଲିଷ୍ଟ, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଆସିଛନ୍ତି। ଏମାନେ ଏମିତି ସବୁଦିନ ଆସିବେ, ସବୁଦିନ ସପ୍ତାହକୁ କେତେଥର ଆମେ ତାଙ୍କର ପ୍ରୋଗ୍ରାମ କରିଛୁ, ଆସିବେ, ସେମାନେ ସେବା ଦେବେ। ଆଜି ଆମେ ଜାନବାଇରେ ଆରମ୍ଭ କରିଛୁ, ତାପରେ ଯୋଡ଼ାଆମ୍ବ, ପନସପୁଟ ପଟେ ସେ ଆମେ ସେବା ଦେବାର ବ୍ୟବସ୍ଥା କରିଛୁ। ଯାହା ବି ଆପଣମାନେ ଦେଖୁଥିବେ, ଆଉ ସେ ସ୍ୱାଭିମାନ ଏରିଆ ଆଉ ସ୍ୱାଭିମାନ ଏରିଆ ରହିନି। ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟାରେ ଆମେ ଭାବୁଛୁ ଏରିଆର ଉନ୍ନତି ଆଉ ବହୁତ କିଛି ହେବ।